ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ କାହାଣୀ ନେଇ। କାହାଣୀଟି ହେଉଛି ଏମିତି, ଆପଣମାନେ ଜାଣିଥିବେ ଦିନକୁ ଦିନ ଲୋକମାନେ କାମ କରିବାକୁ ପସନ୍ଦ କରୁନାହାନ୍ତି, ଦିନକୁ ଦିନ ଲୋକମାନେ ଅଳସୁଆ ହେଇଚାଲିଛନ୍ତି। ଏସବୁ କଥାକୁ ନେଇ କାହାଣୀ। ଏ କାହାଣୀର ଉଦ୍ଦେଶ୍ୟ ହେଲା, ମୁଁ ମୋ କାହାଣୀ ଶେଷରେ କହିବି କ'ଣ କାହାଣୀର ଉଦ୍ଦେଶ୍ୟ। ଯେମିତି କଥାରେ ଅଛି, ଚାଷୀ ଲୋକମାନେ ସବୁବେଳେ ପରିଶ୍ରମୀ, ଆଉ ଚାଷୀ ଲୋକମାନେ କେବେ କାହାର ହାତ ଟେକା ଧନରେ ଧନ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତି ନାହିଁ। ସେସବୁ କଥାକୁ ନେଇ ଆଜିର କାହାଣୀ। କାହାଣୀଟି ହେଉଛି ଏମିତି, ଏକଦା ଜଣେ ରାଜା ରାଜ୍ୟରେ ଥିବା ଲୋକମାନଙ୍କର ସ୍ଥିତି ଅନୁଧ୍ୟାନ କରିବାକୁ ଚେଷ୍ଟା କରୁଥିଲେ ଏବଂ ଜାଣିବାକୁ ଚାହିଁଲେ ରାଜ୍ୟରେ ଲୋକମାନେ କାମ କରିବାକୁ ଭଲ ପାଉଛନ୍ତି ନା ବସିକରି ଖାଇବାକୁ ଭଲ ପାଉଛନ୍ତି। ସେଥିପାଇଁ ସେ କ'ଣ କଲେ, ରାଜ୍ୟର ମୁଖ୍ୟ ଏକ ଯାତାୟାତ ରାସ୍ତାରେ ଗୋଟେ ବଡ଼ ପଥର ରଖିଦେଲେ। ରଖିଦେଇ ରାଜା ଏକ ବୁଦାମୂଳେ ସେଠାରେ ଲୁଚି ରହିଲେ। ଲୁଚି ରହିବା ପରେ ଅନୁଧ୍ୟାନ କଲେ ସେଠାରେ ଯାଉଥିବା ଲୋକମାନଙ୍କର ମତିଗତି ବା ସେଠାରେ ଯାଉଥିବା ଲୋକମାନଙ୍କର ଉଦ୍ଦେଶ୍ୟ କେମିତି, ଲୋକମାନେ କ'ଣ ଭାବୁଛନ୍ତି। ପ୍ରଥମେ ଜଣେ ବାଣିଜ୍ୟ, ଜଣେ ବେପାରୀ ଲୋକ ତା ନିଜର ସାଙ୍ଗସାଥିମାନଙ୍କୁ ନେଇକି ଗଲା। ଯେତେବେଳେ ସେମାନେ ପ୍ରଥମେ ରାସ୍ତା ଦେଇ ଗଲେ, ଦେଖିଲେ ରାସ୍ତାରେ ଗୋଟେ ବଡ଼ ପଥର ପଡ଼ିଛି। ସେମାନେ କିଛି ନ କରି ସେମାନେ ସେ ପଥରକୁ ଆଡ଼େଇ ପଳେଇଗଲେ। ତାର କିଛି ସମୟ ପରେ ପୁଣି କ'ଣ ହେଲା, ଆଉ କିଛି ରାଜାଙ୍କ ମନ୍ତ୍ରୀ ପରିଷଦର ଲୋକମାନେ ଆସିଲେ। ଯେତେବେଳେ ରାଜାଙ୍କର ମନ୍ତ୍ରୀ ପରିଷଦର ଲୋକମାନେ ଆସିଲେ, ସେମାନେ ମଧ୍ୟ ସେଇ କାମ କଲେ। ସେମାନେ ସେ ପଥରଟିକୁ ନ ଆଡ଼େଇ ସିଧା ସେଇ ପଥରଟିକୁ କିଛି ନ କରି ପଥରଟିକୁ ଅତିକ୍ରମ କରି ପଳେଇଗଲେ। ତାର କିଛି ସମୟ ପରେ ଜଣେ ଚାଷୀ ଭାଇ ଆସିଲେ, ନିଜର ପରିବାକୁ ଗୋଟେ ଥଳିଆରେ ବାନ୍ଧି ମୁଣ୍ଡେଇକି ସେଇ ବାଟ ଦେଇ ଜଣେ ଚାଷୀ ଭାଇ ଗଲେ। ଯେତେବେଳେ ଦେଖିଲେ ଚାଷୀ ଭାଇ ଜଣକ ରାସ୍ତାରେ ଗୋଟେ ବଡ଼ ପଥର ପଡ଼ିଛି, ସେ କ'ଣ କଲେ, ପ୍ରଥମେ ନିଜର ପରିବାଟିକୁ ରାସ୍ତା ସାଇଡ଼ରେ ରଖିଲେ। ତାପରେ ବହୁତ ଚେଷ୍ଟା କଲେ ସେ ପଥରଟିକୁ ହଟେଇବା ପାଇଁ। ପଥରଟି ଯେତେବେଳେ ହଟେଇଲେ, ତା ତଳୁ ବାହାରିଲା ଗୋଟେ ମୁଣାରେ ଥିବା କିଛି ସୁନା ମୁଦ୍ରା। ଏବଂ ସେଇ ସୁନା ମୁଦ୍ରା ଯେଉଁ ବାହାରିଲା, ସେ ବ୍ୟାଗ୍ ଉପରେ ଲେଖା ହେଇଥିଲା, ଯେଉଁ ବାବୁ ଏ ପଥରଟିକୁ ହଟେଇବେ ତାଙ୍କୁ ଏ ସୁନା ମୁଦ୍ରା ମିଳିବ ଉପହାର ସ୍ୱରୂପ ରାଜାଙ୍କ ତରଫରୁ। ଚାଷୀ ଜଣକ କ'ଣ କଲେ ନା ସୁନା ମୁଦ୍ରାଟି ଧରିଲେ। ଧରିଲା ପରେ ତାର କିଛି ସମୟ ପରେ ରାଜା ତାଙ୍କ ନିଜ ମନ୍ତ୍ରୀ ପରିଷଦ ଆସିଲେ। ମନ୍ତ୍ରୀ ପରିଷଦ ଆସି ବହୁତ ଖୁସି ହେଲେ ଏବଂ କହିଲେ ନା, ଯାହା ହଉ, ଚାଷୀ ଲୋକମାନେ କେବେ ପରର ହାତ ଟେକା ଧନରେ ବଞ୍ଚିବାକୁ ଭଲ ପାଆନ୍ତିନି, ସେମାନେ ବାସ୍ତବରେ ପରିଶ୍ରମୀ। ଏ କଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଆମେ ଯଦି ଆଜି ରାସ୍ତାରେ ଯାଉଛୁ, ରାସ୍ତାରେ ଯେଉଁଠି ଗୋଟେ ଆମ ସାମ୍ନାରେ ଅଳିଆ ପଡ଼ୁଛି, ଆମେ ଆଡ଼େ ହେଇ ପଳାଉଛୁ। ଘର ସାମ୍ନାରେ ଯଦି କିଛି ଅସୁବିଧା ହେଇଛି, ଆମେ ନାକରେ ହାତ ଦେଇ ପଳାଉଛୁ। କିନ୍ତୁ ମୁଁ ସବୁ ଲୋକମାନଙ୍କୁ ନିବେଦନ କରିବି, ଏ କାହାଣୀଟି ପରେ ସବୁ ଲୋକମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ରାସ୍ତାରେ ଯାଉଥିବା ସମୟରେ ଯଦି ଆପଣ ସାମ୍ନାରେ କିଛି ଛୋଟ ଅଳିଆଟେ ଆସେ, ରାସ୍ତା ହେଉଛି ଆପଣ ଘର ସଦୃଶ, ସବୁ ଜାଗାକୁ ସବୁଜ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯାହା ଆମ ପାଇଁ ଭଲ, ସମାଜ ପାଇଁ ଭଲ, ଦେଶ ପାଇଁ ଭଲ, ଜାତି ପାଇଁ ଭଲ। ଆଉ ଗୋଟେ ମୁଁ କଥା କହିବି, ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ଧ୍ୟାନ ଦେଲେ ଆମ ପରିବେଶ ମଧ୍ୟ ଭଲ ହୋଇପାରିବ। ଆପଣମାନେ ଆଜିକାଲି ଦେଖୁଥିବେ ସବୁ ଲୋକମାନେ ମାସ୍କ ପିନ୍ଧିଛନ୍ତି, ରାସ୍ତାର ଏଣେ ତେଣେ ସବୁଆଡ଼େ ମାସ୍କ ମାନେ ପଡ଼ି ଚାଲିଛି। ଏଇଟା କ'ଣ ଠିକ୍? ଆପଣମାନେ ଦେଖନ୍ତୁ, ଆମେ ରାସ୍ତାରେ ମାସ୍କ ପିନ୍ଧିବା, ଆମର ଏବେ ଅସୁବିଧା ଅଛି ବୋଲି ଆମେ ମାସ୍କ ପିନ୍ଧିବା, ଅସୁବିଧାରୁ ଟିକେ ସୁଧୁରିଗଲା ପରେ ମାସ୍କକୁ ନେଇକି ଇଆଡ଼େ ସିଆଡ଼େ ଫୋପାଡ଼ି ଦେବା। ଏବଂ ସମସ୍ତଙ୍କୁ ନିବେଦନ କରିବି, ମାସ୍କ, ସାନିଟାଇଜର, ଘରରେ ଥିବା କୌଣସି ବର୍ଜ୍ୟବସ୍ତୁକୁ ନେଇ ଏକ ବର୍ଜ୍ୟବସ୍ତୁ ପରିଚାଳନା ଜାଗାରେ ଫିଙ୍ଗନ୍ତୁ, ରାସ୍ତାରେ ଇଆଡ଼େ ସିଆଡ଼େ ଫିଙ୍ଗନ୍ତୁ ନାହିଁ। ନିଜ ଘରକୁ ସଫାସୁତୁରା ରଖନ୍ତୁ, ରାସ୍ତାକୁ ରଖନ୍ତୁ, ଦେଶକୁ ରଖନ୍ତୁ, ଦୁନିଆକୁ, ସମାଜକୁ, ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ଏବଂ ଚାଷୀ ଭାଇମାନଙ୍କୁ ନମସ୍କାର। ଏହି ସୁନ୍ଦର ବାର୍ତ୍ତା ନେଇ ଆଶା କରେ ସମସ୍ତଙ୍କୁ ଏ କାହାଣୀଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ କାହାଣୀ ଭଲ ଲାଗେ, ଆପଣ ନିଶ୍ଚିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଗିରିଜା ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। It's a channel for I am dedicating this channel to all students, family members, parents, all peoples, so that they can inspire and they can take it to a different level to move it forward in their life. Jai Jagannath. Thank you.